ବାଂଲାଦେଶରେ ବିଜୟ ହାସଲ କଲା ବିଜେପି। ବିଏନ୍‌ପିକୁ ହରାଇ ଆସନ ଅକ୍ତିଆର କରିଛି ବିଜେପି। ବିଏନ୍‌ପିକୁ ଜିତିବାକୁ ଦେଇନାହିଁ ବିଜେପି। ବାଂଲାଦେଶରେ ଅହରହ ହେଉଛି ହିନ୍ଦୁଙ୍କ ଉପରେ ଅତ୍ୟାଚାର। ବାରମ୍ବାର ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି। ବାଂଲାଦେଶ ପୁରା ଅସ୍ଥିର ହୋଇପଡ଼ିଲାଣି। ଏହାରି ଭିତରେ ବାଂଲାଦେଶରେ ହୋଇଛି ନିର୍ବାଚନ। ବାଂଲାଦେଶର ତ୍ରୟୋଦଶ ସଂସଦୀୟ ନିର୍ବାଚନରେ ରାଜନୈତିକ ସମୀକରଣ ସମ୍ପୂର୍ଣ୍ଣ ବଦଳି ଯାଇଛି। ସବୁ ଦଳକୁ ପଛରେ ପକାଇ ଦେଇଛି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ଖାଲି ସେତିକି ନୁହେଁ, ଏହି ନିର୍ବାଚନରେ ବିଜେପିର ମଧ୍ୟ ବିଜୟ ହୋଇଛି। ଏହା ଶୁଣିଲା ପରେ ଭାରତରେ ପ୍ରବଳ ଚର୍ଚ୍ଚା। ଆମେ ଏଠାରେ କହିବୁ କି ବିଜେପିର ମାନେ ହେଉଛି ବାଂଲାଦେଶ ଜାତୀୟ ପାର୍ଟି। ବାଂଲାଦେଶ ସାଧାରଣ ନିର୍ବାଚନରେ ବିଜେପି ଗୋଟିଏ ଆସନ ଜିତିଛି। ବିଏନ୍‌ପି ଆଗରେ ଅନେକ ଦଳ ନିଜର ଖାତା ଖୋଲି ପାରୁନଥିବା ବେଳେ ବିଜେପି କିନ୍ତୁ ବିଏନ୍‌ପିକୁ ପଛରେ ପକାଇ ବିଜୟ ହାସଲ କରିଛି। ଯଦି ଦେଖିବା, ବାଂଲାଦେଶରେ ସରକାର ଭାଙ୍ଗିଲା ପରେ ହୋଇଛି ନିର୍ବାଚନ। ସବୁ ଭାବିଥିଲେ ବାଂଲାଦେଶରେ ଗଠନ ହୋଇଥିବା ନୂଆ ଦଳ ବିଜୟ ହାସଲ କରିବ, ହେଲେ ସେମିତି କିଛି ହେଲା ନାହିଁ। ୟୁନୁସ୍ ହଟିଲା ପରେ ଆସିଛନ୍ତି ତାରିକ ରହମାନ। ଭାରତରେ ବିଜେପିର ଚିହ୍ନ ପଦ୍ମ ହୋଇଥିବା ବେଳେ ବାଂଲାଦେଶରେ ଏହି ଦଳର ଚିହ୍ନ ହେଉଛି ଶଗଡ଼ ଚିହ୍ନ। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍‌ପି ବହୁମତ ସହିତ କ୍ଷମତା ଆଡ଼କୁ ଏକ ଦୃଢ଼ ପଦକ୍ଷେପ ନେଇଥିଲା। ସେହି ସମୟରେ ଅନେକ ଛୋଟ ଏବଂ ମଧ୍ୟମ ଦଳ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଗଲେ। ଶେଖ ହାସିନା ସରକାରକୁ କ୍ଷମତାଚ୍ୟୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଛାତ୍ର ନେତାମାନଙ୍କ ଦ୍ୱାରା ଗଠିତ ନୂତନ ଜାତୀୟ ନାଗରିକ ଦଳ ବିଶେଷ ପ୍ରଭାବ ପକାଇ ପାରିଲା ନାହିଁ। ଏହା ଜମାତେ ଇସଲାମ ମେଣ୍ଟର ଅଂଶ ଥିଲା। ଏହି ନିର୍ବାଚନରେ ଆକର୍ଷଣୀୟ କଥା ହେଲା ଯେ ଭାରତୀୟ ରାଜନୀତି ସହିତ ସମାନ ନାମ ଏବଂ ନିର୍ବାଚନ ପ୍ରତୀକ ଥିବା ଅନେକ ରାଜନୈତିକ ଦଳ ନିର୍ବାଚନ ମଇଦାନରେ ଥିଲେ, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। Bureau report, Argus digital.